ଶ୍ରୀମନ୍ଦିରରେ କରୋନା ସତର୍କତା। ଦମକଳ ସାହାଯ୍ୟରେ ଅଗ୍ନିଶମ ବିଭାଗର ଟେକ୍ନିକାଲ ଟିମ୍ ସୋଡିୟମ ହାଇପୋକ୍ଲୋରାଇଡ୍ ସଲ୍ୟୁସନକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସିଞ୍ଚନ କରି ମନ୍ଦିରକୁ ବିଶୋଧିତ କରିଛନ୍ତି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ ସହ ଚାରିଦ୍ୱାରକୁ ମଧ୍ୟ ବିଶୋଧନ କରାଯାଇଛି। ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱରେ ଲୋକଙ୍କ ଚଳପ୍ରଚଳ ଓ ପୂର୍ବରୁ ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଲକ୍ଷ୍ମୀ ବଜାର ପରିବା ହାଟ ଚାଲୁଥିବା ଯୋଗୁଁ ବିଶୋଧନ କରାଯିବାର ଆବଶ୍ୟକତାକୁ ନଜରରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ମନ୍ଦିର ଚାରିପଟରେ ଆମର ଯେଉଁ ଫାୟାର ଟେକ୍ନିକାଲ ଟିମ୍ ଆଜି ସକାଳୁ ତାଙ୍କର ରହିଛନ୍ତି, ଯେଉଁ କେମିକାଲ ଦେଇ ବାହାର ଟୋଟାଲ ଯେଉଁ ସାନିଟାଇଜ୍ କରିବା କଥା ସେ କାମ ଆରମ୍ଭ କରିସାରିଛନ୍ତି। ଦୁଇଟା ଫାୟାରର ଟୋଟାଲ ଗାଡ଼ି ରହିକିରି ଟୋଟାଲ ରାସ୍ତାଘାଟ ଯାହା ଯାହା ଅଛି ସେସବୁକୁ ସାନିଟାଇଜ୍ କରୁଛନ୍ତି। ମନ୍ଦିରର ଯେଉଁ ବାହାର ଲୋକ ସବୁ ଯିଏ ଯାହା ବି ଆସିଛନ୍ତି, ଏ ଯେଉଁ ଏହା ଯେଉଁଟା କେମିକାଲ ଦିଆହେଇଛି ତାକୁ ଏହା ପ୍ରତିରୋଧ କରିପାରିବ, ତେଣୁ କିଛି ଅସୁବିଧା ନାହିଁ। ଏଇଟା ଭଲ ପାଇଁ କରାହେଉଛି।